ରେଳ ଦେଖିବେ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାବାସୀ। ଏହି ଦୁଇ ଜିଲ୍ଲାର ସଦର ମହକୁମାକୁ ସଂଯୋଗ ହେବ ରେଳପଥ। ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ମଧ୍ୟରେ ନୂଆ ରେଳ ପ୍ରକଳ୍ପ ପାଇଁ ଆଜି ନୂଆଦିଲ୍ଲୀରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଦୁଇ ରେଳ ପ୍ରକଳ୍ପ ଲାଗି ହେବାକୁ ଥିବା ନିର୍ମାଣ ଖର୍ଚ୍ଚରୁ କିଛି ବହନ କରିବେ ରାଜ୍ୟ ସରକାର। ସେହିଭଳି କଳାହାଣ୍ଡିରେ ପିରିୟଡିକ୍ ଓଭରହାଇଲିଂ ଫ୍ୟାକ୍ଟ୍ରି ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏଥିସହ ଓଡ଼ିଶା ସରକାର ସହ ମିଶି ରାଜ୍ୟର 11ଟି ଷ୍ଟେସନର ବିକାଶ କରାଯିବ ବୋଲି ସେ କହିଛନ୍ତି।
ଓଡ଼ିଶାକୁ ମିଳିଲା ଦୁଇ ନୂଆ ରେଳ ପ୍ରକଳ୍ପ। ରେଳ ଲାଇନରେ ସଂଯୋଗ ହେବ ଦୁଇ ପଛୁଆ ଜିଲ୍ଲା ମାଲକାନଗିରି ଓ ନବରଙ୍ଗପୁର। କୋରାପୁଟର ଜୟପୁରରୁ ମାଲକାନଗିରି ଓ ନବରଙ୍ଗପୁରକୁ ହେବ ରେଳପଥ। ଆଜି ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ନୂଆଦିଲ୍ଲୀରେ ଓଡ଼ିଶା ସରକାର ଓ କେନ୍ଦ୍ର ରେଳ ମନ୍ତ୍ରଣାଳୟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଏହା ଅନୁସାରେ ଦୁଇ ରେଳ ପ୍ରକଳ୍ପ ନିର୍ମାଣ ଲାଗି ହେଉଥିବା ଖର୍ଚ୍ଚର କିଛି ଭାଗ ବହନ କରିବ ରାଜ୍ୟ ସରକାର। ଜୟପୁର ମାଲକାନଗିରି ଲାଗି ରାଜ୍ୟ ସରକାର 25% ଅର୍ଥ ଖର୍ଚ୍ଚ କରିବେ ଏବଂ ଜୟପୁର ନବରଙ୍ଗପୁର ପାଇଁ ସମଗ୍ର ଜମି ଅଧିଗ୍ରହଣ ଖର୍ଚ୍ଚ ଏବଂ ନିର୍ମାଣ ଖର୍ଚ୍ଚର 50% ବହନ କରିବେ ରାଜ୍ୟ ସରକାର। ଏମ୍ଓୟୁ ସ୍ୱାକ୍ଷର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ରାଜ୍ୟର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ, କୋରାପୁଟ ସାଂସଦ ଝିନ ହିକାକା ଓ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଉପସ୍ଥିତ ଥିଲେ।
I will take this opportunity to urge upon the Railway Honorable Union Minister to ensure that these two projects are undertaken on a war footing basis and completed within the timeline provided in the MOUs so that the benefits of our investment can accrue to the people living in tribal dominated areas.
So this is sharing of ownership. First time we are sharing it with other states, we are sharing with Orissa, and this partnership will now bring in more level of development by leveraging the capital of state and central government with other market borrowing.
ଏ ଦୁଇଟି ଯାକ ରେଳ ଲାଇନ୍ ଓଡ଼ିଶାର ଗମନାଗମନ, ଓଡ଼ିଶାର ସେ ଅଞ୍ଚଳର ଅର୍ଥନୈତିକ ବିକାଶ, ସାଂସ୍କୃତିକ ବିକାଶ ପାଇଁ ବହୁତ ବଡ଼ ପଦକ୍ଷେପ। ଆଜି ଦଶହରା ଅବସରରେ ଏଇଟା ସବୁଠୁ ଗୋଟେ ବଡ଼ ଭେଟି ଓଡ଼ିଶା ପାଇଁ, ଭାରତ ସରକାରଙ୍କର ଆଉ ଓଡ଼ିଶା ସରକାରଙ୍କର।
ହେଲେ ନୂଆ ରେଳ ପ୍ରକଳ୍ପ ନେଇ ଏମ୍ଓୟୁ ହେବା ପରେ ନବରଙ୍ଗପୁର ସହରରେ ସେଲିବ୍ରେସନ। ବାଣ ଫୁଟାଇ ଖୁସି ମନାଉଛନ୍ତି ସ୍ଥାନୀୟ ଲୋକେ। ଜୟପୁର ନବରଙ୍ଗପୁର ମଧ୍ୟରେ 38 କିଲୋମିଟର ରେଳପଥ ନିର୍ମାଣ ହେବ। ଏଥିପାଇଁ 748 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି 38 କିଲୋମିଟର ମଧ୍ୟରେ 5ଟି ରେଳ ଷ୍ଟେସନ ସହ 2ଟି ପାସେଞ୍ଜର ହଲ୍ଟ ରହିବ। 130 କିଲୋମିଟର ବିଶିଷ୍ଟ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ 2456 କୋଟି 73 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି 130 କିଲୋମିଟର ମଧ୍ୟରେ 12ଟି ଷ୍ଟେସନ ଥିବାବେଳେ 3ଟି ପାସେଞ୍ଜର ହଲ୍ଟ ରହିବ।
ଗମନାଗମନ ଅଭାବରୁ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଯେଉଁ ଅନ୍ଧାର ଭିତରେ ଯେଉଁ ରହିଛନ୍ତି, ଆଉ କେମିତି ବିକଶିତ ହେବ? ତେଣୁକରି ଯେଉଁ ସରକାର କରିଛନ୍ତି ସ୍ୱାଗତ ଯୋଗ୍ୟ, ବହୁତ ଖୁସି ଲାଗୁଛି।
ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଉଛି ନବରଙ୍ଗପୁର ଜିଲ୍ଲା ଆଉ ମାଲକାନଗିରି ଜିଲ୍ଲା ଲୋକଙ୍କ। କିନ୍ତୁ ଆମେ ଏତିକି ଚାହୁଁଛୁ, ଏଟାକୁ କୌଣସି ରାଜନୈତିକକରଣ ନ କରାଯାଇ ଶୀଘ୍ରରୁ ଅତି ଶୀଘ୍ର ଆକୁ କାର୍ଯ୍ୟକାରୀ କରାଯାଉ।
ରେଳ ବଜେଟ୍ରେ ଏହି ଦୁଇ ନୂଆ ରେଳ ପ୍ରକଳ୍ପ ସମ୍ପର୍କରେ ଘୋଷଣା ହୋଇଥିଲା। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପକୁ 3 ବର୍ଷ ଏବଂ ଜୟପୁର ମାଲକାନଗିରି ପ୍ରକଳ୍ପକୁ 5 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, OTV.